ଦେଶ, ଯେଉଁଠି ବିଜ୍ଞାନ ବି ନିଶ୍ଚଳ ହୋଇଯାଏ ଆଉ ସନାତନ ଧର୍ମର ମହିମା ଆରମ୍ଭ ହୋଇଥାଏ। ଭାରତ ଏମିତି ଏକ ଦେଶ, ଯେଉଁଠି ଆପଣ ଯାହା ଚିନ୍ତା କରିପାରିବେ, ତାଠାରୁ ବି ଅଧିକ ଆଶ୍ଚର୍ଯ୍ୟ ଦେଖିପାରିବେ। ଏଠି ବିଜ୍ଞାନ ନିଜ ସୀମା ଚିହ୍ନଟ କରିଦେଇଥାଏ। ତଥାପି ଆଦିକାଳରୁ ଚାଲି ଆସୁଥିବା ସନାତନ ଧର୍ମ ଆଜି ବି ସୃଷ୍ଟି କରୁଥିବା ଆଶ୍ଚର୍ଯ୍ୟ କାହାଣୀ ମାନଙ୍କୁ ବ୍ୟାଖ୍ୟା କରିପାରିବେନି। ଏମିତି ଅନେକ ମନ୍ଦିର ଓ ଜାଗା ଅଛି, ଯିଏ ଯିବେ ସେ କେବେ ବି ବିଶ୍ୱାସ କରିପାରିବେନି ଯେ ଏପରି କିଛି ହୋଇପାରିବ ବୋଲି। ଆଜି ଆପଣଙ୍କୁ କହିବାକୁ ଯାଉଛୁ ଏମିତି ଏକ ଆଶ୍ଚର୍ଯ୍ୟ ମନ୍ଦିର ବିଷୟରେ, ଯେଉଁଠି ରହିଛନ୍ତି ସ୍ୱୟଂ ଜୀବନ୍ତ ଠାକୁର। ତେଲେଙ୍ଗାନାର ମଲ୍ଲୁର ଗାଁ ମଧ୍ୟରେ ଅବସ୍ଥିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାୟ 4000 ବର୍ଷ ପୁରୁଣା। ଏଠି ଅବସ୍ଥିତ ନୃସିଂହ ଦେବଙ୍କ ମୂର୍ତ୍ତି ମାନବ ଶରୀର ପରି କୋମଳ। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 10 ଫୁଟ। ସାଧାରଣ ଶିଳ୍ପମୂର୍ତ୍ତି ପରି ଏହା ଶକ୍ତ ନୁହେଁ, ଏହା ଏକ ଜୀବନ୍ତ ଅବିଗମ୍ୟ ମୂର୍ତ୍ତି ଭଳି ଅନୁଭୂତି ଦିଏ। ଅତି ଆଶ୍ଚର୍ଯ୍ୟର କଥା ହେଉଛି, ମୂର୍ତ୍ତିର ଛାତି ଉପରେ ଫୁଲ ରଖି ଚିପିଲେ ସେହି ଫୁଲ ଭିତରକୁ ଯାଇଥାଏ। ଯଦି ଅଧିକ ଚାପ ଦିଆଯିବ, ତେବେ ମୂର୍ତ୍ତିରୁ ରକ୍ତ ନିଷ୍କାସନ ହୁଏ। ମୂର୍ତ୍ତିର ନାଭିରୁ ଯେତେବେଳେ ରକ୍ତ ଝରିବା ଆରମ୍ଭ ହୁଏ, ଏହାକୁ ଆବରଣ କରି ରଖିବା ପାଇଁ ନିୟମିତ ଭାବରେ ଚନ୍ଦନର ଲେପ ଦିଆଯାଏ। ଏଠାକୁ ଯିଏ ଯିବେ, ମୂର୍ତ୍ତିକୁ ଦେଖି କେବେ ମୂର୍ତ୍ତି ବୋଲି ଅନୁଭବ କରିପାରିବେନି। ଲୋକମାନେ କହନ୍ତି ଯେ ଏଠି ସ୍ୱୟଂ ନୃସିଂହ ଦେବ ନିଜ ଅବତାରରେ ବସିଛନ୍ତି। ବିଜ୍ଞାନ ଏହି ଘଟଣାକୁ ବ୍ୟାଖ୍ୟା କରିପାରିନଥିଲେ ବି ଆଜି ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ଏବଂ ଅଦ୍ଭୁତ ଅନୁଭୂତିର ସାକ୍ଷୀ ହୁଅନ୍ତି। ଏପରି ଅନେକ ଅଜଣା ଏବଂ ଆଶ୍ଚର୍ଯ୍ୟ କଥା ରହିଛି ଆମ ସନାତନ ଧର୍ମରେ, ଯାହାକୁ ଶୁଣିଲେ ଓ ଦେଖିଲେ ବି ଆପଣଙ୍କୁ ବିଶ୍ୱାସ ହେବ ନାହିଁ।